ଧନ୍ୟବାଦ ହିନସୁ। ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ପେନୁ ମିଙ୍ଗେ ବେଶୀ ଜଡ଼ା କିନ୍ନେ ଏଦବାଗା ମାରୁ ପ୍ରଥମ ପଠନ ତାବା ଯିଶାଇୟ ଦେଇ ପବିତ୍ର ଆତ୍ମାଡ଼ାଇ ପୂର୍ଣ୍ଣ ଆନ୍ତଞ୍ଜି ଯିଶାଇୟ ବେସ୍ପିନେନି, ଉଠ, ଦୀପ୍ତିମତୀ ହୁଅ, ନିଙ୍ଗାଟୁ ମି ଶରୀର ତିଦି ଉଚ୍ଛେଡ଼ କିଏଦୁ। ହାଲେଲୁୟା।
ହାଲେଲୁୟା।
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ। ଦୀପ୍ତି ଚେମ୍ବେ ନଞ୍ଜି? ଦୀପ୍ତି ଇଚ୍ଚେ ସେମ୍ବେ? ଦୀପ୍ତି ଇଚ୍ଚେ ସେମ୍ବେ? ହାଇ ସେମ୍ବେ? ହାଲେଲୁୟା।
ହାଲେଲୁୟା।
ଦୀପ୍ତି ଇଚ୍ଚେସି ଆଲୋକ, ଆଲୋକ ଇଚ୍ଚେସି ଏଦି ଜ୍ୟୋତି ଇଚ୍ଚେ ଏଦିନେ ଯୀଶୁ ଇସ୍ତେଞ୍ଜନ ବେସ୍ତନି ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12 ତାବା, ମୁଁ ହିଁ ଜଗତର
ଜ୍ୟୋତି।
ମିଙ୍ଗେ ଏମ୍ବେନଞ୍ଜି ଜ୍ୟୋତି ହିଅନ୍ତି ପେନୁ ଏନ୍ ଚକ୍କେ ମାନ୍ନେନି ବାନ୍ନେନି ଆନି ଆଚ୍ଛାଟୁ ଡିଡାଟୁ ଇଞ୍ଜନ ଯୀଶୁ ବେସ୍ପିନ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଏମ୍ବେନଞ୍ଜି ମିଙ୍ଗେ ଦୀପ୍ତି କିଅନ୍ତାଞ୍ଜି ମାରୁ ଯଦି ପାପତା ମାନସୁ ମା ଶରୀର ଅନ୍ଧକାରତାବା ମାନେ। ହାଲେଲୁୟା।
ହାଲେଲୁୟା।
ଇହାଦାନ ଯଦି ନାନ ରଣ୍ଡା ବିଶେଷ କେନ୍ ବେସ୍ପନ ବାଗା ଇଚ୍ଛା କି ଯଦି ମାରୁ ନିଜେ ନିଜେନେ ପବିତ୍ର ଆନ୍ ମୁପିନାସୁ, ନିଜେ ନିଜେନେ ପରିବର୍ତ୍ତନ ଆନ୍ ମୁପିନାସୁ ପେନୁନି ଦରକାର ମାନେ କି? ମାଛି ଆତେ ನಾನು ଇହୁକଲ କଟ୍ଟି ಹೊಂಗಿ ମାଛି ଆତେ ನಾನು ଜୋହିତେ ମେଦ୍ଦିତେ ଚପଲକା ଦରକାର ଚେଞ୍ଜ କିତେ, ଜୀରା ଦରକାର ଜୀରା ମେଦିତେ, ହାବେ କିତେ ଦରକାର ପଡ଼ିଆତେ କାଲୁ ତୁତେ ନାସୁ ତୁତେ। ତେବେ ଇସିତା ମାରୁ ତୁପନ ମୁ ଆସୁ ଏଦା କେବଳ ପେନୁତି ଯୀଶୁ ଖ୍ରୀଷ୍ଟ ତି ରାକ୍କା ହିଁ ତୁପନ ମୁ ଇସିତା ଏଦି ମା ହୃଦୟ ଲାଇ ମାନ୍ନି ଖରାପ ଚିନ୍ତା ଯାକ ଯୋ ପର୍ଯ୍ୟନ୍ତ ମାରୁ ପେନୁତି ରାକ୍କା ମା କୁଡେ ମୁଚି କିଆଲାସୁ ଏବା କେବେ ହେଲେ ଏଦା ବାଗା ନେ ଯଦି ପ୍ରଥମ ପଠନ ବେସ୍ପିନେ ମିଙ୍ଗି ହୃଦୟ ତିଦି ଏମ୍ବେନଞ୍ଜି ଉଜ୍ଜେଡ଼ କିଅନ୍ତଞ୍ଜି ଏ ଆଞ୍ଜି ମିନ୍ଦାଡ଼ା ହି ମାନ୍ନେଜି ନିଙ୍ଗାଟୁ ଆଚ୍ଛାଟୁ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ହାଲେଲୁୟା। ବେସ୍ପାଇନେ ସାରା ପୃଥିବୀ ତିଦି ଅନ୍ଧକାର ଗୁଡ଼େଇକିନେ କିନ୍ତୁ ପେନୁତି ଆତ୍ମା ମିକୁ ଏଟୁ ମାନେ ମିଙ୍ଗେ ଅନ୍ଧକାର କେବେ ଗୁଡ଼େଇକିନ ମୁତାଡ଼େ ଏ ଜନ ପେନୁ ବେସ୍ପିନେ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ଇସ୍ରାଏଲ ଲୋକରି ମଧ୍ୟ ମୂସା ଇ କଥା ନେ ବେସାଚେଞ୍ଜି।
ଆଜ୍ଞା, 8 ଅଧ୍ୟାୟ କେତେ ପଦ?
ହାଇ?
8 ଅଧ୍ୟାୟ କେତେ ପଦ? ଯୋହନ 22।
ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12 ପଦ। ମୁଁ ହିଁ ଜଗତର ଜ୍ୟୋତି। ହାଲେଲୁୟା।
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 ଏଠି ଲେଖା ହେଇଛି, ପୁନର୍ବାର ଜନତାକୁ ଯୀଶୁ କହିଲେ, ମୁଁ ହିଁ ଜଗତର ଜ୍ୟୋତି, ଯେଉଁମାନେ ମୋର ଅନୁସରଣ କରି ଚାଲିବେ ସେମାନେ ଅନ୍ଧକାରରେ କେବେ ଚାଲିବେ ନାହିଁ। ସେମିତି ଲେଖା ହେଇଛି ତ? କାଇଁ ପଢ। ହାଲେଲୁୟା।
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ପାଇଲ କି? ପାଇଲ?
ହଁ, ପାଇଲି, ପାଇଲି, ପାଇଲି।
ପାଇଲ, ପଢ।
12 ଅଧ୍ୟାୟ ତାର, 8 ଅଧ୍ୟାୟ 12 ପଦ।
12 ପଦ।
8 ଅଧ୍ୟାୟ 12 ପଦ। ପାଇଲି ଆଜ୍ଞା। ପଢ଼ିବି?
ପୁନର୍ବାର ଯୀଶୁ ଜନତାକୁ କହିଲେ।
ଯୀଶୁ ପୁନରାୟ ସେମାନଙ୍କୁ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁସରଣ କରେ, ସେ କେବେ ହିଁ ଅନ୍ଧକାରରେ ବିଚରଣ କରିବ ନାହିଁ, ପୁଣି ସେ ଜୀବନର ଜ୍ୟୋତି ଲାଭ କରିବ।
ତାଳି ମାରିକିଆନ ପେନୁନି ଧନ୍ୟବାଦ। ହାଲେଲୁୟା। କାରଣ ଦେଖ, ଅନ୍ଧକାର ପୃଥିବୀକୁ ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ ଉପରେ ସଦାପ୍ରଭୁଙ୍କର ପ୍ରତାପ ଉତ୍ଥିତ ହେବ। ପ୍ରତାପ ଇଚ୍ଚେ ଇସିତାଇ? ପ୍ରତାପ ଇଚ୍ଚେ ଇସିତାଇ? ପ୍ରତାପ ଇଚ୍ଚେ ପୁନିଏ ପୁନାତେରି ଗରମ ଇନ୍ନେରି, ଜାଞ୍ଜି ଇନ୍ନେରି ଏଦାତିରି। ମାରୁ ଯଦି ହିତେ ଇସିତାଇ ଜାଞ୍ଜିଆନେ ବେଶୀ ନାଡ଼ି, ନାଡ଼ି। ଏଦି ହେକ୍କ ମାନେ ତାକେ ଆତେ ତ ବେଶୀ ଜାଞ୍ଜି, କିନ୍ତୁ ଅଗ୍ନି ଇଞ୍ଜି ଇନ୍ନେରି ନାଇଁ କି? ଅଗ୍ନି ଇଚ୍ଚେସି ଅଗ୍ନି ମାଙ୍ଗେ ଇମ୍ନା ତିଦି ଦର୍ଶାଇ କିନ୍ନେ? ପବିତ୍ର ଆତ୍ମା ତିଦି ଦର୍ଶାଇ କିନ୍ନେ। ପ୍ରତାପ ଇଚ୍ଚେସି ପବିତ୍ର ଆତ୍ମା। ହାବେ ତାରି ରୋଗତାବା ପାନ୍ଦତାବା ଦିତେ ବିସା, ଅନ୍ଧକାରତାବା ମୁଚି ଆତେ ବିସା, ମିଙ୍ଗେ କେବେ ମୁଚି କିଅନ୍ ମୁତାଡ଼େ, କାରଣ ପେନୁତି ପ୍ରତାପ ମିକୁ ଏଟି, ମାନେ ପେନୁତି ଆତ୍ମା ମିକୁ ଏଟି ତାକିନେ ଇଞ୍ଜାନ ବେସ୍ପନ ତାଇ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ହାଲେଲୁୟା।
ହାଲେଲୁୟା।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ପୁଣି ଅନ୍ୟ ଦେଶୀୟମାନେ ତୁମ ଦୀପ୍ତି ନିକଟକୁ ଆସିବେ। ଦୀପ୍ତି ଏମ୍ବେନଞ୍ଜି ଇଞ୍ଜାନ ବେସ୍ତାତେ? ମିରୁ ବେଞ୍ଜିଲେରବା। ଦୀପ୍ତି ଏମ୍ବେନଞ୍ଜି?
ପବିତ୍ର।
ମୀରୁ ଇମ୍ବା ଇସ୍ତା ବାଗା ବାଚ୍ଚେରି ನಂಗೆ ಹುಡನ್ ಬಾಗನ ಅಟ್ಟಿತ ବାଗା ବାଚ୍ଚେ?
ଜ୍ୟୋତି।
ଏ?
ଜ୍ୟୋତି, ଜ୍ୟୋତି।
ଜ୍ୟୋତି ଏମ୍ବେନଞ୍ଜି?
ଯୀଶୁ।
ଏମ୍ବେନଞ୍ଜି? ଜ୍ୟୋତି ଏମ୍ବେନଞ୍ଜି? ଏମ୍ବେନଞ୍ଜି ವೆಸ್ತಂಜಿ ମୁଁ ହିଁ ଜଗତର ଏମ୍ବେ ವೆಸ್ತೆ?
ଜ୍ୟୋତି।
ଯୀଶୁ।
ତାଳି ମାରିକି ପେନୁନି ଧନ୍ୟବାଦ। ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଯୀଶୁ ವೆಸ್ತಂಜಿ, ମୁଁ ହିଁ ଜଗତର ଜ୍ୟୋତି ଆଟେ, ଏ ଜ୍ୟୋତି ଆତ୍ମା ପ୍ରତାପ ତୁମ ଉପରେ ଦେଖାଯିବ। ପେନୁତି ଆତ୍ମା ମିକୁ ଏଠି ତଞ୍ଜିନେ, କେତେବେଳେ ତଞ୍ଚିନେ? କେତେବେଳେ ତଞ୍ଚିନେ? ରଣ୍ଡା ବିଶେଷ କିଆନେ ନାନ ରୋଜ ଯଦି ରଣ୍ଡା ଦୃଷ୍ଟାନ୍ତ ହିଆନ୍ତନ ವೆಸ್ಪನ್ ବାଗା ଇଚ୍ଛା କି। ଏମ୍ବେନଞ୍ଜି ଯୀଶୁ ವೆಸ್ತಂಜಿ କି ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12 ପଦ ଏମ୍ବେନଞ୍ଜି ନା ବେଡ଼ ତାକିନେଞ୍ଜି, ଅନ୍ଧକାର ତ ତାକିନେଞ୍ଜି କି? ଯୀଶୁ ଏମ୍ବେନଞ୍ଜି ଉଜେଡ଼ି ଉଜେଡ଼ି ତାବା ତାକିନେଞ୍ଜି, କୋଣ ଅନ୍ଧାରି ତାକିନେଞ୍ଜି କି? ଏଆଞ୍ଜି ଉଜେଡ଼ି ତାକିନେଞ୍ଜି। ହାଲେଲୁୟା।
ହାଲେଲୁୟା।
ସୁସମାଚାର ତା ବିଶେଷ କିଆନ వెన్మన్ ବାଗା ପାଟାସୁ। ಈ ବାରି ಈ ତିନି ଗୋଟା ପଣ୍ଡିତ ଇଣ୍ଡି ଏମ୍ବେ ହୋଇଛେ? ତାରା ହୋଇଛେ ନା ତାରା ଦିଆନି ଉଜେଡ଼ ହୋଇଛେ? ଏମ୍ବେ ହୋଇଛେ?
ଉଜାଡ଼ି, ଉଜାଡ଼ି।
ଏଦି ତାରା ହିଲାତେ ନିଜେ ପେନୁ ମାଚେ। ତାଳି ମାରିକି ପେନୁ ଧନ୍ୟବାଦ। ଏନ୍ ପେନୁ ମାଚେ ନେ ଉଜେଡ଼ ନେ ଇନ୍ଦର କୋଡ଼ ହୋଇଛେ? ಯಾನ್ ହಬ್ಬೆ ଜାଗା ଉପସ୍ଥିତ ମାନେ ఇలా ఇవి ଉପସ୍ଥିତ ମାନେ କାଟକୁ ଉପସ୍ଥିତ ମାନେ ହୁଡାଡା ଇସ୍ତା ବେସ୍ପି ମାଇ କଡ଼କଡ଼ା ଇସ୍ତା ଇଞ୍ଚି ମାଇ ହಬ್ಬೆ ಅಂಚಿನ್। ହାଲେଲୁୟା।
ହାଲେଲୁୟା।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଆଟରଣ୍ଡା ବିଶେଷ କିଆନ ବିଷାନେ ପୁଣି ଅନ୍ୟ ଦେଶୀୟମାନେ ତୁମ ଦୀପ୍ତି ନିକଟକୁ ଆସିବେ। ମା ଦୀପ୍ତି ଏନ୍ଦ ଏନଞ୍ଜି ପେନୁ ପେନୁ ଟାକେ ବା ନେଞ୍ଜି ବିଷାନେ ରାଜାଗଣ ତୁମ ଅରୁଣୋଦୟ ଆଲୁଅ ନିକଟକୁ ଆସିବେ। ଇଏ ହାଦାନ ଯଦି ରଣ୍ଡା ଦୃଷ୍ଟାନ୍ତ ବୁଝେଇକି ବାଗା ବେସ୍ପାତେ ରନ୍ ଯଦି ରନ୍ ବିଶ୍ୱାସ କିଅନ୍ତି କୁଏନି ରନ୍ ପ୍ରାର୍ଥନା କିନ୍ନେ ଲୋକୁରି ଇସିତାଇ ତଞ୍ଜିନ୍ନେ ପେନୁତି ଆତ୍ମା ୟାନଟାକେ ତଞ୍ଜିନ୍ନେ। ବିଶେଷ କିଆନେ ମେନାରି ବିଶ୍ୱାସ କିନ୍ନେ ରେ ସୁସ୍ଥ ଆଇନେରି ଆରେ ବାକି ଲୋକ ଇସ୍ତା ବାଗା ହାଜିନ୍ନେରି ଏଆଞ୍ଚଟାକେ ଚିହ୍ନ ହୁଡ଼ାନ୍ତାରି ହାଜିନେରି ବା ରିସାଚେ ପେନୁତି ଦୀପ୍ତି ମିକୁ ଏଟି ତୁଞ୍ଚିନେ। ଏଦା ହୁଡ଼ାନ୍ତାରି ଇ ରାଜ୍ୟତି ଲୋକୁରି ମିପେ ବାନେ ରିସ୍ତା କିଅନ୍ ବାଗା ପେନୁତି ସ୍ତୁତି ପ୍ରଶଂସା କିଅନ୍ ବାଗା। ମାରୁ ହୁଡ଼ି ଦାସ ଯୋହନ ଲିଖିତ 8 ଅଧ୍ୟାୟ 12 ପଦତା ଯୀଶୁ ବେସ୍ତେନି ମୁଁ ହିଁ ଜଗତର ଜ୍ୟୋତି ଆଟେ। ଯୀଶୁ ବେସ୍ତେନି ମିରୁନେ ଜଗତତି ଜ୍ୟୋତି ମିନାବା। ମାଥିଉ 5 ଅଧ୍ୟାୟ ତାଳି ମାରିକି ପେରୁଣି ଧନ୍ୟବାଦ ଦେଇଦଉ। 5 ଅଧ୍ୟାୟ 13, 14 16 ପଦ ତାବା, 14 16 ପଦ ତାବା।
5 ଅଧ୍ୟାୟ।
ବେସ୍ତେନି ତୁମେ ଜଗତର ଜ୍ୟୋତି, ପାହାଡ଼ ଉପରେ ଅବସ୍ଥିତ ନଗର ଲୁକ୍କାୟିତ ହୋଇ ରହିପାରିବ। ପୁରୁଡ଼ି ପେକଲେ ହାନି ଏଡୁ ଚେକଡ଼ ମଧ୍ୟ ହୁଡ଼ ନା ନେକି?
ପଢିବା ଆଜ୍ଞା।
ହଁ, ପଢ।
13 16 ନାଇଁ କି?
14 16।
14 16।
ହାଲେଲୁୟା।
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 ମାଥିଉ ଆଜ୍ଞା। ଯେପରି ଏକଥା ପ୍ରବକ୍ତା ଯିଶାଇୟ ଏହି ବାଣୀ ସାର୍ଥକ ହୁଏ, ଯର୍ଦ୍ଦାନ ନଦୀର
ନାଇଁ, କୋଉଟା ପଢୁଛ?
ମାଥିଉ ପରା।
ମାଥିଉ 5 ଅଧ୍ୟାୟ।
13ରୁ 14।
ଡାଇରେକ୍ଟ 14 16।
ଡାଇରେକ୍ଟ 14।
ହାଲେଲୁୟା।
ହାଲେଲୁୟା।
ହଁ, ପଢ।
14 ଆଜ୍ଞା।
14।
5 ଅଧ୍ୟାୟ ତାର 14 ପଦରୁ 16 ଯାଏ ପରା। ଯେପରି ଏଥିଦ୍ୱାରା ପ୍ରବକ୍ତା ଯିଶାଇୟଙ୍କ ଏହି ବାଣୀ ସାର୍ଥକ ହୁଏ, ଯର୍ଦ୍ଦାନ ନଦୀର ଅପର ପାର୍ଶ୍ୱରେ ଥିବା ସମୁଦ୍ର ଉପକୂଳସ୍ଥ ସେବୁଲୁନ ଦେଶ, ନାପ୍ତାଲି ଦେଶ ତଥା ବିଜାତୀୟମାନଙ୍କ ଦେଶ ଗାଲିଲୀୟ ଯେଉଁ ଲୋକମାନେ।
ଭୁଲ ଅଛି, ଭୁଲ କାଢିଛନ୍ତି। କୋଉଟା କାଢିଛନ୍ତି?
ମାଥିଉ ଆଜ୍ଞା।
ଏଇଠି ମୁଁ ପଢୁଛି।
ହଁ, ପଢ ମାଥିଉ।
ହାଲେଲୁୟା।
ହାଲେଲୁୟା। ହଁ, ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା, ଭୁଲ।
ଏଠି ଲେଖା ଅଛି, ତୁମେ ଜଗତର ଜ୍ୟୋତି, ପାହାଡ଼ ଉପରେ ଅବସ୍ଥିତ ନଗର ଲୁକ୍କାୟିତ ହୋଇ ରହିପାରିବ ନାହିଁ।
ହଁ, ହେଲା, ହେଲା, ହେଲା ଆଜ୍ଞା।
ହାଲେଲୁୟା। ଦୀପ ଜାଳି କେହି ମାଣ ତଳେ ରଖନ୍ତି ନାହିଁ, ବରଂ ତାକୁ ରୁଖାରେ ରଖନ୍ତି, ଯେପରି ତାହା ଘର ସମସ୍ତଙ୍କୁ ଆଲୋକ ଦେଇପାରିବ। ତାଳି ମାରିକି ପେରୁଣି ଧନ୍ୟବାଦ ଦେଇଦଉ। ସେହିପରି ତୁମର ଆଲୋକ ଲୋକଙ୍କ ସମ୍ମୁଖରେ ପ୍ରକାଶିତ ହେଉ। ବହୁତ ବଡ଼ ପଏଣ୍ଟ।
ପ୍ରଥମ ପଠନତା ପଡ଼ିଅନ୍ ପାଣ୍ଡିଚାସୁ। ପେନୁତି ପ୍ରଦୀପ ମିକୁ ଏଟି ତୋଞ୍ଚିନେ। ହାଲେଲୁୟା। ଇ ପୃଥିବୀତି ଲୋକୁରି ତିଦି ହାବେ ତାରି ଅନ୍ଧକାର ତାବା ତାକିତେସି ମଧ୍ୟ ମିରୁ କେବେ ଅନ୍ଧକାର ତାବା ତାକେରି। ପେନୁ ବେସ୍ତେଞ୍ଜି, ନାନୁ ଆଇମାଇ ଜଗତତି ଜ୍ୟୋତି, ନା ବେଓଡ ଏମ୍ବେନାରି ତାକିନେରେ ଅନ୍ଧକାର ତାବା ଏ ନାନୁ ଉଜ୍ଜେଡ଼ ତାନୁ ଏ ଉଜ୍ଜେଡ଼ ବେଓଡେ ଆର ତାକିଞ୍ଜାନେରି ଇଞ୍ଜାନ ପେନୁ ବେସ୍ତେନ୍। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ମୂସା ମଧ୍ୟ ଇସ୍ରାଏଲ ଲୋକୁରି ତାଚିବାତି ଟାଇମ ତାବା ଇ କତାନେ ପେନୁ ବେସ୍ତେଞ୍ଜି। ମୂସା ହୁଡ଼ାମୁ ନୀନୁ ଆଚ୍ଛା। 6 ଲକ୍ଷ ଲୋକୁରି ନୀନୁ ଇସିଂ ତାଚିବା ଇଞ୍ଜାନ ଏଲୁକିଆ। ନା ସ୍ୱର୍ଗଦୂତ ନି ନୋକେସ୍ ନୋକେସ୍ ତାକିନେ, ନୀନୁ ସ୍ୱର୍ଗଦୂତ ବେଓଡ଼ ତାକିଡ଼ି 6 ଲକ୍ଷ ଲୋକୁରି ନି ଗାଣ୍ଡି ହୁଡ଼ାନ୍ତାରି ନି ବେଓଡ଼ବାନେରି। ଏ ସ୍ୱର୍ଗଦୂତ ଏମ୍ବେନଞ୍ଜି ମାଚେଞ୍ଜି? ଆଲୋକ ମାଚେଞ୍ଜି, ଜ୍ୟୋତି ମାଚେଞ୍ଜି। ଜ୍ୟୋତି ହୁଡ଼ି ହୁଡ଼ି ଏମ୍ବେ ତାକିତେ? ମୂସା ତାକିତେଞ୍ଜି। ଏ ସ୍ୱର୍ଗଦୂତତି ଜ୍ୟୋତି ମୂସା କଡ଼ ଟ୍ରାନ୍ସଫର ଆଇନେ, ଏମ୍ବାଟି ଆଟି ମାରୁ ମାଇ ଦିପଡ଼ା ଇମ୍ବା କିଟାନାସୁ ଅନ୍ଧାର ଆଚି ଇମ୍ବା ଉଜ୍ଜେଡ଼ ଆଇନେ। ଇଦା ହୁଡ଼ି ଦ୍ୱାରା କମାର ହୁଡ଼କେ ଆଇନସ୍ ନା? ଇଦି ଉଜ୍ଜେଡ଼ ଆତିବା କମାର ହୁଡ଼କେ ଆଇନସ୍ ନା? ଏ ସ୍ୱର୍ଗଦୂତ ଟିଆଡ଼େ ମୂସା କଡ଼ ଆଲୁଅ ଟ୍ରାନ୍ସଫର ଆଇନେ, ମୂସା ଉଜ୍ଜେଡ଼ ହିନ୍ନେ ଲୋକୁରି, ଆଟେ ଉଜ୍ଜେଡ଼ ହୁଡ଼ି ହୁଡ଼ି ମୂସାନି ହୁଡ଼ି ହୁଡ଼ି ମୂସାତି ବେଓଡ଼ ତାକିନେ ରେଚି ଗାଣ୍ଡି ଲୋକୁରି? 6 ଲକ୍ଷ ଲୋକୁରି। ହାଲେଲୁୟା। ହାଲେଲୁୟା। ଏଦା ବାଗା ଯୀଶୁ ବେସ୍ପିନେଞ୍ଜି, ସେହିପରି ତୁମ୍ଭର ଆଲୋକ ଲୋକଙ୍କ ସମ୍ମୁଖରେ ପ୍ରକାଶିତ ହେଉ, ତାହା ହେଲେ ସେମାନେ ତୁମ୍ଭର ସତ୍କର୍ମ ସବୁ ଦେଖି ତୁମ୍ଭର ଆଲୋକ ନିକଟକୁ ଆସିବେ। କଣ ପାଇଁ ଆସିବେ? ସ୍ୱର୍ଗସ୍ଥ ପିତାଙ୍କର ପ୍ରଶଂସା ମହିମା କରିବା ପାଇଁ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ବିଶେଷ କିଆନି ଇ ହାଦାନି ରଣ୍ଡା ଯଦି ମିଙ୍ଗେ ବୁଝେଇ କିଅନ୍ ବାଗା ରଣ୍ଡା ବେଶୀ ଇକୋସ ରଣ୍ଡି କାରଲଗ ଦିଟା ରଣ୍ଡି ଆୟା ଗାଟୁମ ବାନ୍ନେ ଗାଟୁମ ମାନ ବିଚାରି ଏଦମ ପାର କୁପଡ଼ତା ମାନ୍ନେ ରେ ଆରି। ଏହାନ୍ତା କୋଗାଞ୍ଜି, ଏହାନ୍ତା ମ୍ରିଏଞ୍ଜି ପାପୁଲି କୋ ଓଟି ଇମ୍ବାଙ୍ଗି ନେଡେ ଗାଟକନାବା। ଇଚା ଇଚାନ ଟୋଡଙ୍ଗ ଆନ୍ତଞ୍ଜି ଟୋଟାଲ ତାକନ ମୁପିଲା ତେଞ୍ଚି, ଡାଙ୍ଗ ହୁଞ୍ଜନ ବି ମୁପିଲା ତେଞ୍ଚି। ଯଦି ଏ କୋଗାଞ୍ଜି ପେନୁ ନିହି କିତେଞ୍ଜି ରୋଡ ଆଙ୍ଗ ଭିତରେ, ଆଟେ ଏଦି ଡିଡାନି 1 ତାରିଖ ଦିନ ପେନୁ ନା ମ୍ରିଏଞ୍ଜି ସୁସ୍ଥ କିତେଞ୍ଜି ଇଞ୍ଜାନି ବାତେ ଆଟେ ପେନୁତି କତା ପୋକ୍ତେ ଇନ୍ଦାରି ପ୍ରଶଂସା ଆତେ, ଇନ୍ଦାରି ମହିମା ଆତେ? ପେନୁତି ମହିମା ଆତେ ନା? ବାଇବେଲ ତେ ଇସ୍ତା ରିସାଇନେ, ଲୋକୁରି ମି ଆଲୋକ ଉଡ଼ାନ ମିଟାକେ ବାନେରି। ଏ ଆଲୋକ ଏମ୍ବେନଞ୍ଜି, ଏଦମା ମାଙ୍ଗେ ହୁଡ଼ିନ ଜାଡ଼େ ଏରେ ଆରି। କାମା କିନ୍ନି ପେନୁନି ମାଟାକେ ହୁଡ଼ିନେରି। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ଧନ୍ୟବାଦ ଯୀଶୁ। ଏଆରି ମା କୁଆଡ଼େ ଭରସା କିଟାନ ବାଇଲେରି। ମା କୁଏଟି ଇମିନି ପ୍ରଦୀପ ମାନ୍ନେ, ମା କୁଏଟି ଇମିନି ପେନୁତି ସାମର୍ଥ ମାନ୍ନେ, ମା କୁଏଟି ଇମିନି ପେନୁତି ଅଭିଷେକ ମାନ୍ନେ। ଏ ପେନୁନି ଏ ଅଭିଷେକ ତିଦି, ଏ ସାମର୍ଥ ତିଦି ହୁଡ଼ାନ ଲୋକୁରି ପେନୁନି ସ୍ତୁତି ପ୍ରଶଂସା ଗୌରବ କିଅନ ବାଗା ବାନେରି ଇଞ୍ଜାନି ଇମନା ଲେକାତେ। 5 ଅଧ୍ୟାୟ, ମାଥିଉ 5 ଅଧ୍ୟାୟ 16 ପଦ ତାବା। ହାଲେଲୁୟା।
ହାଲେଲୁୟା।
ଏଦା ବାଗାନେ ବାକ୍ୟ ବେସ୍ତେ। ପ୍ରଥମ ପଠନ ବହୁତ ନାନୁ ହାବେ ମାସ୍ତା କିଅନ ମୁପିଲେନୁ, ଏକ୍ସପ୍ଲେନ କିଅନ ମୁପିଲେନୁ, ବହୁତ ଗଭୀର ଡାଇ ମାନ୍ନେ। ଏଦା ବାଗା ପେନୁ ବେସ୍ତେନି, ଇ ପୃଥିବୀତି ଦିଦି ହାବେ ଅନ୍ଧକାର ମୁଚି କିତେସ୍ ମଧ୍ୟ ମିକୁ ଏଟି ନା ଆତ୍ମା ତୋଞ୍ଚିନ୍ନେ। ଆଟେ ହିକ୍ ଯଦି ମାରୁ ପଡ଼ିଅନ ବାଗା ହୁଡ଼ିନା ପଡ଼ିଅନ ବାଗା ପାନାସୁ, ଇମ୍ବା ରିସାନ୍ନେ, ତୁମ୍ଭେ ଅନାଇ ଚତୁର୍ଦିଗ ଦେଖ, ସମସ୍ତେ ଏକତ୍ର ହେଉଅଛନ୍ତି, ସେମାନେ ତୁମ୍ଭ ନିକଟକୁ ଆସୁଅଛନ୍ତି। ତୁମର ପୁତ୍ରଗଣ ଦୂରରୁ ଆସିବେ ଓ ତୁମର କନ୍ୟାଗଣ କକ୍ଷରେ ଅଣାଯିବେ। ସେତେବେଳେ ତୁମ୍ଭେ ତାହା ଦେଖି ଦୀପ୍ତିମାନ ହେବ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଜନ୍ମ ଆତି ପୂର୍ବରୁ ଯିଶାଇୟ ପ୍ରବକ୍ତା ପରମାତ୍ମାଡ଼ାଇ ପୂର୍ଣ୍ଣ ଆନ୍ତାଞ୍ଜି କତା ବେସାଚେଞ୍ଜି। ମାରୁ ଯେତେବେଳେ ପେନୁନି ମାଣ୍ଡିନସୁ ମାମରିକାନ ଇସିଂ ଡୁପନ ମାନେ ଏମ୍ବେ ଡୁନେ? ମା ପାଟି ମାନ୍ନି ଆଲୋକ ମାମରିକାନି ଡୁପିନେ ହାନା ବାଏ। ଏ ଟାଇମ ତାବା ମାମରିକାନ କୁଏଟି, ମା କୁଏଟି ମାମରିକାନ କୁଏଟି ତାକିନି ଆଲୋକ ତିଦି ହୁଡ଼ାନ ଆଟେ ମାରୁ ଜେହେନେ ଆଲୋକିତ ଆନସୁ। ପେନୁ ବେସ୍ତେନି, ମିରୁ ଆଚାଟୁ ନିଙ୍ଗାଟୁ ମିଙ୍ଗେ ପବିତ୍ର କିଅନ୍ତାଞ୍ଜିରେ ଏସେ ମାନ୍ନେଞ୍ଜି, ମିଙ୍ଗେ ସୁସ୍ଥ କିଅନ୍ତାଞ୍ଜିରେ ଏସେ ମାନ୍ନେଞ୍ଜି, ମି ଅପାପଟି ଆଟି ମିଙ୍ଗେ ମୁକ୍ତି ହିଅନ୍ତାଞ୍ଜିରେ ଏସେ ମାନ୍ନେଞ୍ଜି। ନାନୁ ଇସିଂ ପବିତ୍ର କାଟତାନୁ ଏହେଂ ପବିତ୍ର ଆଦୁ ଇଞ୍ଜାନ ଯୀଶୁ କା ରୋଟା ଶବ୍ଦ ବେସ୍ତେନି। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ହାଲେଲୁୟା। ହାଲେଲୁୟା। ଏ ଟାଇମ ତାବା ଏଦା ହୁଡ଼ାନ୍ତାତେରି ମିରୁ ବେଶୀ ଆଶ୍ଚର୍ଯ୍ୟ ଆଦେରି ଆଟେ ଆଲୋକଡ଼ାଇ ପରିପୂର୍ଣ୍ଣ ଆଦେରି ଏ ଟାଇମ ତା ମି ହୃଦୟ ଦୁଃଖ ଦୁଃଖ ଆନ କ୍ରାହିନେ ପ୍ରଫୁଲ୍ଲିତ ଆନେ ଜନ ବିରିସାନେ। ଯୀଶୁ ଯେତେବେଳେ କୁମାରୀ ମାରିଆତି ଗର୍ଭତାବା ମାଚେଞ୍ଜି, କୁମାରୀ ମାରିଆ ଇସ୍ତାଇ ଜାନ ବେସ୍ପିଚେ। ଲୂକ ଲିଖିତ 1 ଅଧ୍ୟାୟ 38 29 ପଦ ତା ବିରିସାନେ। ନା ଆତ୍ମା ବହୁତ ଆନନ୍ଦିତ, ନା ଆତ୍ମା କ୍ରାହିନେ, ନା ହୃଦୟ କ୍ରାହିନେ, ପେନୁତି ସ୍ତୁତି ପ୍ରଶଂସା ଗୌରବ କିନେ ଜାନ ବେସ୍ପିନେ। ଅର୍ଥ ଧୁକ ଧୁକ ଆନ ପ୍ରଫୁଲ୍ଲିତ ଆଉନ୍ତାଇ ଏଦି। ପେନୁତି କାମା ହୁଡ଼ାନି ରାହାଙ୍ଗା ଉନ୍ତାଇ, ମନତାବା କ୍ରାହନ୍ତାଇ ନାଇଁ କି? ମା ମନ କ୍ରାହନ୍ତାଇ, ମା ଗାଣ୍ଡି କାଜୁ କ୍ରାହନ୍ତି କାତା ପେନୁ ବେସ୍ପିଲେନି। ମା ଆତ୍ମା କ୍ରାହନ ମାନେ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ହାଲେଲୁୟା, ହାଲେଲୁୟା। ଏଦା ବାଗାନେ ଏଫିସୀୟ 5 ଅଧ୍ୟାୟ 14 ପଦ ତାଟେ ବହୁତ ବଡ଼ ବିଷୟ, ଆଲୋକ ବିଷୟଟା ବିରିସାନେ। କାରଣ ଆଲୋକ ହିଁ ସବୁ କିଛିକୁ ଦୃଶ୍ୟମାନ କରାଏ। ଆଲୋକ ଚେମ୍ବେଞ୍ଜାନ ବେସ୍ପିଚେ, ଏମ୍ବେଞ୍ଜାନ ବେସ୍ପିଚେ? ଯୀଶୁ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ଆଲୋକ ଯୀଶୁ ହିଁ ମା ହୃଦୟ ଲାଇ ମାନି ବସ୍ତୁ ତିଦି ଆବେ ଦୃଶ୍ୟମାନ କିଅନ ମୁନେଞ୍ଚି। ମାରୁତ ପଟକାର ଗାଡ଼ା ତାସୁ, ଲାଲଚି ଗାଡ଼ା ତାସୁ, ଆଟ ପାବିଆନ କେଟା ମାନାସୁ। ହଁ କି ବାଇ? ତାଜିରି ଗାଣ୍ଡି ସମାନ ସମାନ ପାପନ୍ତା ବିସା କାହେ ନେଚା ଦୁହାନ, ଓଡ଼ି ଗୋଟା କି ଆଟା ଗୋଟା ମାଚେ ନାଲଗା ସେଙ୍ଗା ରେପଚା ଦୁହାନ। ଇ ବାଡ଼େ ଆପୁଇଚନେ ମାନ ନଇନ ବନ୍ତା ସୁମାର। ହଁ ନା ବାଏ? ହାଲେଲୁୟା, ହାଲେଲୁୟା। ଏଦା ବାଗା ଯୀଶୁତି ରାକ୍କା ଯେତେବେଳେ ମାରୁ ମୁଚି ଆଇନାସୁ, ଯୀଶୁତି ସାମର୍ଥ ମାନି ରାକ୍କା ହାବେ ତିଦି ପ୍ରକାଶ କିନେ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ଆଟେ ବିଶେଷ କିଆନ ଏଦା ବାଗାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାକ୍କା ବକ୍ଚନ୍ଦନି କ୍ରୁଶବିଦ୍ଧ ଆନ୍ନେନି ଏଦାଟି ଆଟି ଆଟେ ଦେରାନ ବଳିଦାନ ହିଲେ ଏ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ଏ ରାକ୍କା ଏମ୍ବା ବକ୍ଚାଚେ ନେଞ୍ଜୁ ଟୁକନାଇ ରାକ୍କା ତାବା ଜୀବନ ମାନେ। ଏ ରାକ୍କା ପାଟି ଜୀବନ ମାନି ବାଗାନେ ନେଞ୍ଜୁ ଲାଙ୍ଗଡ଼ାଙ୍ଗା ତାକିନେରେ, ଅନ୍ଧଙ୍ଗା ହୁଡ଼ିନେରେ, ରୋଗୀଙ୍ଗା ସୁସ୍ଥ ଆଇନେରି, ଆଟେ ବଙ୍ଗା ହୃଦୟ କଟର ପରିବର୍ତ୍ତନ ଆଇନେରେ। ତାଳି ମାରିକିଆନ ପେନୁନି ଧନ୍ୟବାଦ ଇଦୁ। ଧନ୍ୟବାଦ ଯୀଶୁ।